ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଉତ୍କଳୀୟଙ୍କ ପାଇଁ ଏକ ଗର୍ବର ଦିନ, ଉତ୍କଳ ଦିବସ। ଏହି ଅବସରରେ ଆମେ ଆଜି ପହଞ୍ଚିଥିଲୁ ଆମ ଟିମ୍ ସହିତ ବାଲେଶ୍ୱର ଜିଲ୍ଲାର 1 ନମ୍ବର ଜୁନ ଜିଲ୍ଲା ପରିଷଦ ସଦସ୍ୟ ଯେଉଁ ଅଛନ୍ତି ମୁନି ସିଂ, ଶ୍ରୀମତୀ ମୁନି ସିଂଙ୍କ ଘରେ। ତାଙ୍କ ସହିତ ରୂପାଥାଳିଆ ନ୍ୟୁଜ୍ର ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଏବଂ ଦୁଇ ପଦ କଥା ହେବା, ତାଙ୍କଠୁ ଶୁଣିବା। ସେ ଜଣେ ନବାଗତା, ରାଜନୀତିରେ ପ୍ରଥମ ପାଦ ଥାପିଛନ୍ତି। ଛାତ୍ର ସମୟରେ ଭଲ ଛାତ୍ରୀ ଥିଲେ। ଶ୍ୱଶୁର ଘର ଯଦିଓ ବାଲେଶ୍ୱର, ସେ ତାଙ୍କର ଜନ୍ମ ମାଟି ମୟୂରଭଞ୍ଜର। ଏ ଉତ୍କଳୀୟ ହିସାବରେ ସେ କେତେ ଖୁସି ଏବଂ ଗର୍ବିତ ନିଜକୁ ଅନୁଭବ କରୁଛନ୍ତି, ସେ ବିଷୟରେ ଆମେ କଥା ହେବା। ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ମୁନି ସିଂ, ବାଲେଶ୍ୱର ଜିଲ୍ଲାର 1 ନମ୍ବର ଜୋନ୍ର ଜିଲ୍ଲାପରିଷଦ ମେମ୍ବର।
ଆଜ୍ଞା, ଆପଣଙ୍କର ବାପଘରଟା କୋଉଠି ଥିଲା?
ବାପଘର ମୟୂରଭଞ୍ଜ ଜିଲ୍ଲା, ବେତନଟି ଗ୍ରାମର।
ଆଚ୍ଛା, ଆପଣ ମୟୂରଭଞ୍ଜର ଝିଅ, ବେତନଟି ଅଞ୍ଚଳର ଝିଅ, ପୁଣି ଔପଦା ବାଲେଶ୍ୱର ଜିଲ୍ଲାର ବୋହୂ ହେଲେ। ବାଲେଶ୍ୱର ଜିଲ୍ଲାର ବୋହୂ ହେଇ ପୁଣି ବାଲେଶ୍ୱର ଜିଲ୍ଲାର ଔପଦା ଭଳି ଏକ ଅବହେଳିତ ଅଞ୍ଚଳରେ, ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଅଛି, ପାହାଡ଼ ପର୍ବତ ଘେରା ଏ ଅଞ୍ଚଳ, ଏଠି ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହେଇଛନ୍ତି। ଏହା ଆମ ପାଇଁ ଗର୍ବର ବିଷୟ ଏବଂ ଆପଣଙ୍କ ପାଇଁ ମଧ୍ୟ ଖୁସିର କଥା। ଆପଣ କ'ଣ ସବୁ ମାନସିକତା ରଖିଛନ୍ତି, ଲୋକମାନଙ୍କର କିଭଳି ଭାବରେ ସେବା କରିବେ?
ମାନସିକତା ତ କହିଲେ ବହୁତ କିଛି ଅଛି। ପ୍ରଥମେ ମୋର ହେଉଛି ଔପଦା ଅଞ୍ଚଳର କେମିତି ବିକାଶ ହେବ, ସେ ନେଇ ମୁଁ ବହୁତ କିଛି ଭାବିଛି। ଏବଂ ଔପଦା ଅଞ୍ଚଳଟି ହେଉଛି ଆଦିବାସୀ ଜନଜାତି ବହୁଳ ଅଞ୍ଚଳ ହେଇଥିବାରୁ ମୁଁ ସେଇ ଜନଜାତି ଜନବହୁଳ ଅଞ୍ଚଳରେ କେମିତି ଲୋକମାନଙ୍କର ସୁବିଧା ଯୋଗେଇବି ଏବଂ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବି, ତାଙ୍କର ଯେକୌଣସି ଅସୁବିଧା ରହିଛି ତାଙ୍କ ଅସୁବିଧାକୁ କେମିତି ଦୂରେଇବି, ସେ ପାଇଁ ମୋର ବହୁତ ଚେଷ୍ଟା ରହିଛି।
ଆପଣ ଛାତ୍ର ସମୟରେ ଭଲ ଛାତ୍ରୀ ଥିଲେ, ଜଣେ ମେଧାବୀ ଛାତ୍ରୀ ଥିଲେ। ତାପରେ ଆପଣ ମୟୂରଭଞ୍ଜର ଝିଅ ଥିଲେ, ପୁଣି ବାଲେଶ୍ୱରରେ ବୋହୂ ହେଲେ। ଆପଣଙ୍କର ସ୍ୱାମୀ ଜଣେ ବିଦ୍ୟୁତ କର୍ମଚାରୀ। ଆପଣ ଏଇ ନବାଗତା, ଆପଣଙ୍କ ନିର୍ବାଚନରେ ବିଜୟ ଲାଭ କରିବା ଏବଂ ନିର୍ବାଚନରେ ପାଦ ଥାପିବା ନବାଗତା, ଆପଣଙ୍କ ପରିବାର, ସ୍ୱାମୀ ଏବଂ ଅନ୍ୟମାନେ ଆପଣଙ୍କ ରାଜନୀତିକୁ କିଭଳି ଭାବରେ ଗ୍ରହଣ କରନ୍ତି?
ପ୍ରଥମେ ତ ମୁଁ କହିବି ଯେ ଗୋଟେ ମୟୂରଭଞ୍ଜ ଜିଲ୍ଲାର ଝିଅ ହେଇ ମୁଁ ବାଲେଶ୍ୱର ଜିଲ୍ଲାରେ ଆଜି ଜିଲ୍ଲା ପରିଷଦ ମେମ୍ବର ଭାବରେ ନିର୍ବାଚିତ ହୋଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯେ କହୁଛନ୍ତି ଯେ ଖାଲି ଘରେ ଖାଇ ପିଇକି ବସି ରହିଲେ କ'ଣ ହେବ, ତ ଯେହେତୁ ଆମକୁ ସମାଜ ପାଇଁ କିଛି, ଆମ ଅଞ୍ଚଳ ପାଇଁ, ସମାଜ ପାଇଁ କିଛି ସେବା କରିବା ପାଇଁ ଲୋକଙ୍କର ସୁବିଧା ଯେହେତୁ ମିଳିଛି, ଆମେ ତାଙ୍କ ଆଗରେ କିଛି ସୁବିଧା ପାଇଁ ହେଉଛି ଯେକୌଣସି ଅସୁବିଧାରେ ପଡ଼ିଥିବେ ଲୋକ, ତାଙ୍କୁ କିପରି ଆମେ ସୁବିଧା କରିବା, ସହଯୋଗ କରିବା, ତାଙ୍କ ପାଖରେ ଯାଇକି ପହଞ୍ଚିବା, ସେ ପାଇଁ ମୋତେ ମୋ ସ୍ୱାମୀ ବହୁତ ସହଯୋଗ କରୁଛନ୍ତି, ମଧ୍ୟ ଆଗକୁ ସହଯୋଗ କରିବେ ବୋଲି ସେ ସବୁବେଳେ ମୋତେ ଆଶ୍ରୟ ଦେଉଛନ୍ତି।
ଧନ୍ୟବାଦ। ଆମେ ଔପଦା ଏକ ଉପାନ୍ତ ଅଞ୍ଚଳ। ଏଠି ଔପଦା ମୟୂରଭଞ୍ଜ ସହିତ ଔପଦା ଅଞ୍ଚଳର ଏକ ସୁସମ୍ପର୍କ ରହିଛି ଏଠି, କାରଣ ବେତେଇ ପାହାଡ଼ ପାରେଇଗଲେ ଆମେ, ସେ ପାହାଡ଼ ପାରେଇଗଲେ ଆମେ ପଦ୍ମପୋଖରୀ ପହଞ୍ଚିବା, ସେଇଟା କପ୍ତିପଦା ଅଞ୍ଚଳ ହେବ, ଆପଣଙ୍କ ବାପଘର ଅଞ୍ଚଳ ହେଇଯିବ। ବାପଘର ଏବଂ ଶାଶୁଘର ମଧ୍ୟରେ ଯେଉଁ ସୀମାରେଖା ଅଛି, ପାହାଡ଼ଟି ଅଛି, ଏ ପାହାଡ଼ ବି ବିକାଶ ହେଇଯାଇଛି, ପାହାଡ଼ ରାସ୍ତା ସୁନ୍ଦର ହେଇଯାଇଛି। ତେବେ ଆପଣ ଏଇ ଯେଉଁ ଅବହେଳିତ ଆଦିବାସୀ ବହୁଳ ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ଯୋଜନା ରଖିଛନ୍ତି, କ'ଣ ସବୁ କରିବେ?
ସେ ପାଇଁ ତ ମୁଁ ଯେତେବେଳେ କ୍ୟାମ୍ପେନିଂ ସମୟରେ ଯାଇଥିଲି ଆଦିବାସୀ ଜନବହୁଳ ଅଞ୍ଚଳ ଗୁଡ଼ିକୁ, ଆଉ ସେଥିରେ ଲୋକମାନଙ୍କର ବହୁତ କିଛି ଅସୁବିଧା ଥିଲା। କାହାର ପାଣି ପାଇଁ ଅସୁବିଧା, ତ ଶିକ୍ଷା ପାଇଁ, କାହାର ଶିକ୍ଷା ପାଇଁ, ଆଉ ସେସବୁ ଅସୁବିଧାକୁ ମୁଁ କେମିତି ତାଙ୍କ ପାଖରେ ଦୂର କରିବି, ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି। ଆଉ ତାଙ୍କ ପାଖରେ କେମିତି ପାଣି ସୁବିଧା କରିପାରିମି, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ସୁବିଧା କେମିତି ସେମାନେ ପାଇପାରିବେ, ମୁଁ ସେସବୁ ତାଙ୍କୁ ସୁବିଧା କରିଦେବି ବୋଲି ତାଙ୍କୁ କଥା ଦେଇକି ଆସିଛି ଏବଂ ମୁଁ ଚେଷ୍ଟା କରିବି ତାଙ୍କ ପାଖରେ ଏସବୁ ସହଯୋଗ ଦେବା ପାଇଁ।
ଆପଣ ଟିକେ ଆଗରୁ ଆମେ ବସିବା ସମୟରେ କଥା ହେଉଥିଲେ ଯେ ଆପଣଙ୍କର ମୁଁ ଲୋକଙ୍କର ସବୁ ଲୋକଙ୍କର ସାହାଯ୍ୟ କରି, ମୁଁ ଯଦିଓ ବିଜେପି ଦଳର ପ୍ରାର୍ଥୀ ବିଜୟ ଲାଭ କରିଛି, କିନ୍ତୁ ଏଠି ଦଳ ମତ ନିର୍ବିଶେଷରେ ମୁଁ ସବୁ ଦଳର ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବି। ଏଇ ବିଷୟରେ କ'ଣ ଆପଣ ଟିକେ କହିବେ?
ନା, ମୁଁ ଯେହେତୁ ଦଳ ତରଫରୁ ନିର୍ବାଚିତ ହେଇଛି, ଦଳ ପାଇଁ ମୁଁ କେବେ ବି କିଛି ଅନ୍ୟାୟ କରିପାରିବିନି, ସେଟା ତ ମୋର ପ୍ରଥମ କର୍ତ୍ତବ୍ୟ। ତଥାପି ମୁଁ କହୁଛି ଯେ ଦଳ ପାଇଁ ବି କରିବି, ତାପରେ ବି ନିର୍ଦ୍ଦଳ ପାଇଁ ହେଲେ ସମସ୍ତଙ୍କ ପାଇଁ, ସେ ଦଳ ହଉ ଅନଦଳ ହଉ, ସମସ୍ତଙ୍କ ପାଇଁ ମୁଁ କିଛି କରିବି ବୋଲି ଆଗକୁ ଭାବିଛି।
ଆପଣଙ୍କ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରିବେ?
ମୋର ତ ସବୁ ବହୁତ କିଛି କରିବା ପାଇଁ ଇଚ୍ଛା ଅଛି। ପ୍ରଥମେ ତ ମୋର ହେଉଛି ମୋ ନିଜ ଅଞ୍ଚଳର ବିକାଶ କେମିତି ହେବ, ମୁଁ ସେ ପାଇଁ ଚେଷ୍ଟା ଜାରି ରଖିଛି। ଆମର ହେଉଛି ଔପଦାରେ ଔପଦା ମେଡ଼ିକାଲର କେମିତି ଉନ୍ନତି ହେବ ଏବଂ ଶିକ୍ଷାର କେମିତି ଉନ୍ନତି ହେବ, ସେ ପାଇଁ ମୁଁ ଚେଷ୍ଟା ବହୁତ ଜାରି ରଖିଛି।
ଧନ୍ୟବାଦ। ଆମେ ପହଞ୍ଚିଥିଲୁ, ସେ ସୁନ୍ଦର ଭାବରେ କଥା କହୁଥିଲେ। ମୁଁ ଦେଖିଥିଲି ତାଙ୍କର ଯେଉଁ ଆତିଥ୍ୟତା ଏବଂ ବନ୍ଧୁବତ୍ସଳତା ଖୁବ ସୁନ୍ଦର ଭାବରେ ସେ ଅତି ଅମାୟିକ, ଭଦ୍ର, ତାଙ୍କର ବ୍ୟବହାର, ଆଚାର ଉଚ୍ଚାରଣ ଏବଂ ଆଚାର ବ୍ୟବହାରରେ ସବୁଥିରେ ସେ ପାରଙ୍ଗମତା ଏବଂ କେହି ଜଣେ ତାଙ୍କୁ ଶୀଘ୍ର ଦେଖିଲେ ଭାବିପାରିବ ନାହିଁ ସିଏ ନବାଗତା ବୋଲି। କାରଣ ଆମେ ଦେଖିଛୁ ନିର୍ବାଚନ ସମୟରେ, କ୍ୟାମ୍ପେନିଂ ସମୟରେ ଘରକୁ ଘର ବୁଲି ମା ଭଉଣୀମାନଙ୍କର ଆଶୀର୍ବାଦ ନେବା ଏବଂ ସମସ୍ତଙ୍କର ଆଶୀର୍ବାଦ ସାହାଯ୍ୟ ସହଯୋଗରେ ସେ ବିଜୟ ଲାଭ କରିଛନ୍ତି। ଔପଦା ଅଞ୍ଚଳର ବିକାଶ ପାଇଁ ସେ କିଭଳି ଭାବରେ ଉଦ୍ୟମ କରିବେ ଆପଣମାନେ ତାଙ୍କଠୁ ଶୁଣିଲେ। ଆମେ ଆଶା କରୁ ଆଜି ପବିତ୍ର ଏ ଉତ୍କଳ ଦିବସରେ ତାଙ୍କର ସର୍ବମଙ୍ଗଳ କାମନା କରିବା ସହିତ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ସିଏ ଜଣେ ଦକ୍ଷ ରାଜନୀତିଜ୍ଞ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ନ୍ତୁ। ସେ ତ କଥା ଛଳରେ କହୁଥିଲେ, ମୁଁ କେବଳ ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ବିଜୟ ଲାଭ କରିଛି ତା ସହାୟତାରେ, କିନ୍ତୁ ମୁଁ ଔପଦା ଅଞ୍ଚଳର ସମସ୍ତଙ୍କୁ ନିଜ ଭାବିବି ଏବଂ ମୋର ବିଜୟ ଔପଦା ଅଞ୍ଚଳବାସୀଙ୍କର ବିଜୟ, ଏ କଥା ସେ କହୁଛନ୍ତି। ଧନ୍ୟବାଦ। ଆମେ ତାଙ୍କ ସହିତ କଥା ହେଲୁ, ଦୁଇ ପଦ ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ ସେ କ'ଣ କାମ କରୁଛନ୍ତି ଏବଂ କିଭଳି ଭାବରେ ନିଜକୁ ସାଧାରଣ ଲୋକଙ୍କର ସେବାରେ ଲଗାଉଛନ୍ତି ସେ କଥା ଦେଖିବାର ଅଛି। ପୁଣି ଶେଷରେ ଆମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଏଇ ପବିତ୍ର ଦିବସରେ ଆମ ମାଟି ମହାନ, ଆମ ଜାତି ମହାନ, ଆମ ଭାଷା ମହାନ, ଆମ ଠାକୁର ବି ମହାନ। ଏହି ଅବସରରେ ଆମେ ତାଙ୍କର ସମସ୍ତ ସର୍ବକୁଶଳ କାମନା କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ବିରାମ ଦେଉଛୁ। ଧନ୍ୟବାଦ। ଆପଣ ଆମକୁ ଏତେ ସମୟ ଦେଲେ, ଆପଣଙ୍କର ଦୁଇ ପଦ ଆମ ସହିତ ବହୁତ ଆଳାପ କଲେ, ସେଇଥିପାଇଁ ଆପଣଙ୍କୁ ରୂପାଥରା ନ୍ୟୁଜ୍ ତରଫରୁ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ।